ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ମାସ ମାସ ଧରି ନ ଖାଇ ବଞ୍ଚିପାରେ? କେଉଁ ପକ୍ଷୀ ମାସ ମାସ ଧରି ନ ଖାଇ ବଞ୍ଚିପାରେ? ଏହାର ସଠିକ୍ ଉତ୍ତରଟି ହେଉଛି ଧ୍ରୁବୀୟ ପେଙ୍ଗୁଇନ୍। ଧ୍ରୁବୀୟ ପେଙ୍ଗୁଇନ୍ ପକ୍ଷୀ ମାସ ମାସ ଧରି ନ ଖାଇ ମଧ୍ୟ ବଞ୍ଚିପାରେ। ପରବର୍ତ୍ତୀ ପ୍ରଶ୍ନ, କାନାଡ଼ା ଦେଶର ରାଷ୍ଟ୍ରୀୟ ଖେଳର ନାମ କ'ଣ? କାନାଡ଼ା ଦେଶର ରାଷ୍ଟ୍ରୀୟ ଖେଳର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଆଇସ୍ ହକି। କାନାଡ଼ା ଦେଶର ରାଷ୍ଟ୍ରୀୟ ଖେଳର ନାମ ହେଉଛି ଆଇସ୍ ହକି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟକ୍ତି ଇଂଲଣ୍ଡରେ ଚାରିଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି? କେଉଁ ବ୍ୟକ୍ତି ଇଂଲଣ୍ଡରେ ଚାରିଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ୱିଲିୟମ ଏବର୍ଟ ଗ୍ଲେଡଷ୍ଟୋନ୍। ୱିଲିୟମ ଏବର୍ଟ ଗ୍ଲେଡଷ୍ଟୋନ୍ ଇଂଲଣ୍ଡରେ ଚାରିଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏକ ବର୍ଷ ହୋଇଥାଏ? କେଉଁ ଦେଶର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏକ ବର୍ଷ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସୁଇଜରଲ୍ୟାଣ୍ଡ ଦେଶର। ସୁଇଜରଲ୍ୟାଣ୍ଡ ଦେଶର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏକ ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ମାଛ ପାଣିରୁ ବାହାରି ବାହାରେ କିଛି ଦିନ ପର୍ଯ୍ୟନ୍ତ ବଞ୍ଚି ରହେ? କେଉଁ ଦେଶର ମାଛ ପାଣିରୁ ବାହାରି ବାହାରେ କିଛି ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଏସିଆର ବେଙ୍ଗ ଭଳି ମାଛ। ଏସିଆର ବେଙ୍ଗ ଭଳି ମାଛ ପାଣିରୁ ବାହାରି ବାହାରେ କିଛି ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। କେଉଁ ଜୀବର ଗୋଡ଼ ନଥାଇ ମଧ୍ୟ ଜୋରରେ ଦୌଡ଼ିପାରେ? କେଉଁ ଜୀବର ଗୋଡ଼ ନଥାଇ ମଧ୍ୟ ଜୋରରେ ଦୌଡ଼ିପାରେ? ଏହାର ସଠିକ୍ ଉତ୍ତରଟି ହେଉଛି ସାପ। ସାପର ଗୋଡ଼ ନଥାଇ ମଧ୍ୟ ସେ ଜୋରରେ ଦୌଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ରାଷ୍ଟ୍ରପତିଙ୍କ ସ୍ତ୍ରୀକୁ ବଣ ମଣିଷ ଅପହରଣ କରିଥିଲା? କେଉଁ ଦେଶର ରାଷ୍ଟ୍ରପତିଙ୍କ ସ୍ତ୍ରୀକୁ ବଣ ମଣିଷ ଅପହରଣ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଫ୍ରାନ୍ସ ଦେଶର। ଫ୍ରାନ୍ସ ଦେଶର ରାଷ୍ଟ୍ରପତିଙ୍କ ସ୍ତ୍ରୀକୁ ବଣ ମଣିଷ ଅପହରଣ କରିଥିଲା 1914 ମସିହାରେ, ଆଉ ତାଙ୍କ ନାଁ ହେଉଛି ରେମାଣ୍ଡ ପାଇଣ୍ଡ କେୟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ରାଜାଙ୍କ ଦ୍ୱାରା ଦାଢ଼ି ପାଇଁ କର ଲଗାଯାଉଥିଲା? କେଉଁ ଦେଶର ରାଜାଙ୍କ ପାଇଁ ଦାଢ଼ି ପାଇଁ କର ଲଗାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରାନ୍ସ ଦେଶର। ଫ୍ରାନ୍ସ ଦେଶର ରାଜାଙ୍କ ଦ୍ୱାରା ଦାଢ଼ି ପାଇଁ କର ଲଗାଯାଉଥିଲା। କେବେ ନା 15 ଶତାବ୍ଦୀରେ। ପିଟର the great ସେହି ରାଜାଙ୍କର ନାମ ଥିଲା। ପରବର୍ତ୍ତୀ ପ୍ରଶ୍ନ, 750 ଗ୍ରାମ ଓଜନର ମାଙ୍କଡ଼ କେଉଁଠାରେ ଦେଖାଯାଆନ୍ତି? 750 ଗ୍ରାମ ଓଜନର ମାଙ୍କଡ଼ କେଉଁଠି ଦେଖାଯାଆନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଆମାଜନ ନଦୀ ଅବବାହିକାରେ। ଆମାଜନ ନଦୀ ଅବବାହିକାରେ 750 ଗ୍ରାମ ଓଜନର ମାଙ୍କଡ଼ ଦେଖାଯାଆନ୍ତି। ବିମି ଗାର୍ମିସେଟର ମାଙ୍କଡ଼ ସେହି ମାଙ୍କଡ଼ର ନାମ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ଟ୍ରାକ୍ଟର କେବେ ତିଆରି ହୋଇଥିଲା? ସର୍ବପ୍ରଥମେ ଟ୍ରାକ୍ଟର କେବେ ତିଆରି ହୋଇଥିଲା?
ଏହାର ସଠିକ୍ ଉତ୍ତରଟି ହେଉଛି, ସର୍ବପ୍ରଥମେ ଟ୍ରାକ୍ଟର 1900 ମସିହାରେ ତିଆରି ହୋଇଥିଲା ଆଉ ଏହା କୋଲଟଙ୍କ ଦ୍ୱାରା ନିର୍ମିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ପାଣିରେ ପହଁରେ, ଜମି ଉପରେ ଚାଲିପାରେ ଓ ଆକାଶରେ ଉଡ଼ିପାରେ? କେଉଁ ମାଛ ପାଣିରେ ପହଁରେ, ଜମି ଉପରେ ଚାଲିପାରେ ଓ ଆକାଶରେ ଉଡ଼ିପାରେ? ଏହାର ସଠିକ୍ ଉତ୍ତରଟି ହେଉଛି ଗର୍ନାଇ ମାଛ। ଗର୍ନାଇ ମାଛ ପାଣିରେ ପହଁରେ, ଜମି ଉପରେ ଚାଲିପାରେ ଏବଂ ଆକାଶରେ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସକୁ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ? କେଉଁ ଗ୍ୟାସକୁ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ? ଏହାର ସଠିକ୍ ଉତ୍ତରଟି ହେଉଛି ନାଇଟ୍ରିକ୍ ଅକ୍ସାଇଡ୍। ନାଇଟ୍ରିକ୍ ଅକ୍ସାଇଡ୍ ଗ୍ୟାସକୁ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁଇ ଜଣ ରାଷ୍ଟ୍ରପତି ଦାୟିତ୍ୱରେ ଅଛନ୍ତି? କେଉଁ ଦେଶରେ ଦୁଇ ଜଣ ରାଷ୍ଟ୍ରପତି ଦାୟିତ୍ୱରେ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ସାନ୍ ମାରିନୋ। ସାନ୍ ମାରିନୋ ଦେଶରେ ଦୁଇ ଜଣ ରାଷ୍ଟ୍ରପତି ଦାୟିତ୍ୱରେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ଚଞ୍ଚଳ ବଢ଼ୁଥିବା ଗଛର ନାମ କ'ଣ? ପୃଥିବୀରେ ଚଞ୍ଚଳ ବଢ଼ୁଥିବା ଗଛର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବାଉଁଶ ଗଛ। ପୃଥିବୀରେ ଚଞ୍ଚଳ ବଢ଼ୁଥିବା ଗଛର ନାମ ହେଉଛି ବାଉଁଶ ଗଛ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବର ନାମ କ'ଣ? ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, କଇଁଛ। ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବର ନାମ ହେଉଛି କଇଁଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଜମିରେ ପାଦ ଦିଏ ନାହିଁ? କେଉଁ ପକ୍ଷୀ ଜମିରେ ପାଦ ଦିଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ହରିଅଲ ପକ୍ଷୀ, ଯେଉଁଟାକି ଉତ୍ତରପ୍ରଦେଶରେ ଦେଖାଯାଏ। ହରିଅଲ ପକ୍ଷୀଟି ଜମିରେ ପାଦ ଦିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ସ୍ତ୍ରୀ ଲୋକର କେଶ ସବୁଠାରୁ ଲମ୍ବା? ବିଶ୍ୱର କେଉଁ ସ୍ତ୍ରୀ ଲୋକର କେଶ ସବୁଠାରୁ ଲମ୍ବା ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, କୁଞ୍ଜଜିଆ ସେବ୍ରାଟ, 9 ଫୁଟ 5 ଇଞ୍ଚ, ଆଉ ଏହା ଜର୍ମାନୀର। ବିଶ୍ୱର କୁଞ୍ଜଜିଆ ସେବ୍ରାଟ ସ୍ତ୍ରୀ ଲୋକର କେଶ ସବୁଠାରୁ ଲମ୍ବା ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖି ପତା ପଡ଼େ ନାହିଁ? କେଉଁ ଜୀବର ଆଖି ପତା ପଡ଼େ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ମାଛ। ମାଛର ଆଖି ପତା ପଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ମସଜିଦ୍ କେଉଁଠାରେ ଅବସ୍ଥିତ? ବିଶ୍ୱର ସବୁଠାରୁ ବଡ଼ ମସଜିଦ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଆଲ ମାଲବିଆ, ଇରାକ ଦେଶରେ ଅଛି। ବିଶ୍ୱର ସବୁଠାରୁ ବଡ଼ ମସଜିଦ୍ ହେଉଛି ଆଲ ମାଲବିଆ, ଇରାକ ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ମାଙ୍କଡ଼ କେଉଁଠାରେ ଦେଖାଯାଆନ୍ତି? ସବୁଠାରୁ ବଡ଼ ମାଙ୍କଡ଼ କେଉଁଠାରେ ଦେଖାଯାଆନ୍ତି? ଏହି ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଧନ୍ୟବାଦ, ନମସ୍କାର।